ଦେଖନ୍ତୁ ରୁଦ୍ରାକ୍ଷ, ପୁରା ପୁରା ରୁଦ୍ରାକ୍ଷଟା ପାଚି ନାହିଁ।
ଛୋଟଟା ଅଛି।
ଛୋଟ ଥିଲା, ପଡ଼ିଗଲା। ନମସ୍କାର ଭାଇ ଭଉଣୀମାନେ, ଆଜି ଆମେ ଆସୁଛୁ ଗୋଟେ ନୂଆ ଗଛ ଆମେ ଦେଖୁଛୁ। ଧୀରଜ ଭାଇ ଦେଖାଉଛନ୍ତି ନୂଆ ଗଛ ଗୋଟେ, ଆପଣ ଦେଖନ୍ତୁ। ଏ ଗଛଟି ସବୁଆଡ଼େ ହୁଏ ନାହିଁ। ଦେଖନ୍ତୁ ଏଇ ଯେଉଁ ଫଳ ଦେଖନ୍ତୁ, ଏଇଟା ହେଲା ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ ଗଛ ଦେଖନ୍ତୁ, ଏଇଟା ରୁଦ୍ରାକ୍ଷ ଗଛ। ଧୀରଜ ଭାଇ ଫଳଟିକୁ ଧରୁଛନ୍ତି। ଏ ଗଛ ସବୁଆଡ଼େ ହୁଏନି। ଏଇଟା କାନୁ ଭାଇଙ୍କ ତାଙ୍କ ବାଡ଼ିରେ ହେଇଛି ଏ ଗଛ। ଦେଖନ୍ତୁ, ଯେଉଁ ମୁନି ଋଷିମାନେ ତାଙ୍କ ବେକରେ ରୁଦ୍ରାକ୍ଷ ମାଳ ନାହାନ୍ତି, ତ ସେଇ ରୁଦ୍ରାକ୍ଷ ଯେଉଁ ଆପଣମାନେ ଜାଣିଥିବେ, ମୁନି ଋଷିମାନେ ତାଙ୍କ ବେକରେ ପକାନ୍ତି। ଆଉ ସେଇ ରୁଦ୍ରାକ୍ଷ ମାଳକୁ ବି ନେଇ ସମସ୍ତେ ଠାକୁରଙ୍କ ନାଁ ଜପନ୍ତି। ସେ ରୁଦ୍ରାକ୍ଷ ଗଛ ଏଠି ହେଇଛି, ବହୁତ ଭଲ। ଏଇ ଗଛ ସବୁଆଡ଼େ ହୁଏନି। ଆପଣ ଦେଖନ୍ତୁ, ଏଇଟା ଅନ୍ତପୁରରେ ଭବାନୀ ବିଶ୍ୱାଳ ଭାଇ କାନୁ ଭାଇଙ୍କ ଘରେ ହେଇଛି ରୁଦ୍ରାକ୍ଷ ଗଛ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଛୋଟ ଫଳ ବି ହେଇଛି। ରୁଦ୍ରାକ୍ଷ ଗଛ ଆମେ ଦେଖିନଥିଲୁ, ଆଜି ଦେଖିଲୁ ପ୍ରଥମ ଥର ପାଇଁ ରୁଦ୍ରାକ୍ଷ ଗଛ। ଦେଖିଥାନ୍ତୁ। ତ ଆମେ ଦେଖିବା ପାଇଁ ବି ଚାଲି ଆସିଛୁ ସମସ୍ତେ। ରୁଦ୍ରାକ୍ଷ ଗଛ କେତେ ସୁନ୍ଦର ଭାବେ ହେଇଛି। ହଁ, ଛିଡ଼େଇଲେ କିଛି କାହିଁ ଛିଡ଼େଇବା, ବଡ଼ ହେଲେ ତାକୁ ରୁଦ୍ରାକ୍ଷ ମାଳ କରାଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଫଳଟେ ହେଇଛି, ଛୋଟ ଛୋଟ ଫଳ ହେଇଛି।
ଲଙ୍କା ଭଳି ଦେଖିବାକୁ।
ହଁ, ଏଟା ବଉଳକୋଳି ଟାଇପ୍ର ଦେଖାଯାଉଛି ନାଇଁ କି? ବଉଳକୋଳି ପୁରା। ହଁ, ଏଟା କିନ୍ତୁ ରୁଦ୍ରାକ୍ଷ ଫଳ।
ହୁଏନି ସବୁଆଡ଼େ।
ସବୁଆଡ଼େ ହୁଏନି ଏ ଗଛ। ଆପଣମାନେ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ରୁଦ୍ରାକ୍ଷ ଗଛ।
ରୁଦ୍ରାକ୍ଷ ଗଛ।
ଏ ଗଛ ସବୁଆଡ଼େ ହୁଏନି। ଭବାନୀ ଭାଇଙ୍କ ଘରେ ହେଇଛି ରୁଦ୍ରାକ୍ଷ ଗଛ। ଦେଖନ୍ତୁ, ଏ ଅନ୍ତପୁରର ଦେଖନ୍ତୁ, ଏଇ ପଞ୍ଚମୁଖୀ ହନୁମାନ ମନ୍ଦିର ଯେଠି ଅଛି, ସେଇଠି ରୁଦ୍ରାକ୍ଷ ଗଛ ହେଇଛି। ଠାକୁରଙ୍କ ଗଛ, ପବିତ୍ର ଗଛ ଏଟା। ଏଇ ଫଳ ହେଲେ ଆପଣମାନେ ନେଇକି ବେକରେ ଲଗେଇ ପାରିବେ, ଠାକୁରଙ୍କ ନାଁ ନେଇପାରିବେ, ପୂଜା ବି କରିପାରିବେ। ରୁଦ୍ରାକ୍ଷ ଗଛ ନିଶ୍ଚିତ ସେୟାର କରିବେ ଭିଡ଼ିଓଟିକୁ। ଯେଉଁମାନେ ଭଲ ପାଉଥିବେ ଭଗବାନଙ୍କୁ, ସେମାନେ ନିଶ୍ଚିତ ସେୟାର କରିବେ ଭିଡ଼ିଓଟିକୁ। ଆମ ହିନ୍ଦୁ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆପଣମାନେ ସେୟାର କରନ୍ତୁ। ରୁଦ୍ରାକ୍ଷ ଗଛ ପାଇଁ ନିଶ୍ଚିତ ସେୟାର ଗୋଟେ କରନ୍ତୁ ଆଉ କମେଣ୍ଟରେ ଦିଅନ୍ତୁ ହର ହର ମହାଦେବ, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଗଛ ସମସ୍ତେ ଦେଖିବା ପାଇଁ ବି ପଳେଇ ଆସୁଛନ୍ତି। ଦେଖନ୍ତୁ, ରୁଦ୍ରାକ୍ଷ ଗଛକୁ ସମସ୍ତେ ଦେଖୁଛନ୍ତି। ରୁଦ୍ରାକ୍ଷ ଗଛକୁ ଦେଖିବା ପାଇଁ ସମସ୍ତେ ଦୌଡ଼ି ଆସୁଛନ୍ତି ସବୁ ଘରୁ। ଗୋଟେ ଆମେ ରୁଦ୍ରାକ୍ଷ ତଳେ ପଡ଼ିଥିଲା, ତାକୁ ଆମେ ଖୋଲିକି ଦେଖିବୁ ତା ଭିତରେ କେମିତି। ଦେଖନ୍ତୁ ବାହାରୁଛି। ଦେଖନ୍ତୁ ରୁଦ୍ରାକ୍ଷ, ପୁରା ପୁରା ରୁଦ୍ରାକ୍ଷଟା ପାଚି ନାହିଁ।
ଛୋଟଟା ଅଛି।
ଛୋଟ ଥିଲା, ପଡ଼ିଗଲା।
ହାତକୁ କଣ୍ଟା ବି ଲାଗୁଛି।
କଣ୍ଟା କଣ୍ଟା ଲାଗୁଛି ନା?
ଆଜ୍ଞା।
ଦେଖନ୍ତୁ, ଟିକେ ଶୁଖିଲା ଅଛି, କଣ୍ଟା କଣ୍ଟା ଲାଗୁଛି। ଏଇଟା ଶୁଖିଗଲେ ପୁରା ରେଡ୍ ପଡ଼ିଯାଏ।
ବଡ଼ଟେ ହବ, ବଡ଼ ହେଲେ ପୁରା ରୁଦ୍ରାକ୍ଷ ଫଳ।
ହଁ, ରେଡ୍ ହେଇଯିବ। ଧୀରଜ ଭାଇ ଦେଖାଉଛନ୍ତି ଆପଣମାନଙ୍କୁ।
ହେଲେ ଏଇଟା ଜଣା ପଡ଼ିବ।
ଏଇଟା ଦେଖନ୍ତୁ ରୁଦ୍ରାକ୍ଷ ଫଳ।
ଜଣା ପଡୁନି, କିନ୍ତୁ ହାତକୁ କଣ୍ଟା କଣ୍ଟା ଲାଗୁଛି।
ଆଚ୍ଛା, ଏଇଟା ରୁଦ୍ରାକ୍ଷ ଫଳ, ବଡ଼ ହେଲେ ପୁରା ପାଚିଯାଏ। ଆପଣମାନେ ମୁନି ଋଷିମାନେ ଯେଉଁ ବେକରେ ଲଗାନ୍ତି, ଏଇଟା ଛୋଟ ଅଛି, ଦେଖିଥାନ୍ତୁ ଆପଣମାନେ ରୁଦ୍ରାକ୍ଷ ଫଳ। ଏଇଟା ହେଲା ରୁଦ୍ରାକ୍ଷ ଫଳ।